ହେଲା ପ୍ରତାପ କୁମାର ମିଶ୍ର। ମୁଁ ଫାରମାସିଉଟିକାଲ ଏମ୍ପ୍ଲଇଜ ୟୁନିଅନର ୱାର୍କିଂ ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟ କରି ଆସୁଛି।
ସାର୍, ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ଆଜି ଯେଉଁ ଏତେ ସଂଖ୍ୟକ ଅଲ୍ ଓଡ଼ିଶାରେ ଯେଉଁ ଆପଣଙ୍କର ଫାର୍ମାସ୍ୟୁଟିକାଲ ମାନେ ଆସିଛନ୍ତି, କ'ଣ ସବୁ ଦାବି ରହିଛି ସରକାରଙ୍କ ପାଖରେ?
ଆମର ସରକାରଙ୍କ ପାଖରେ ବହୁତ ଦିନର ଦାବି ରହିଛି। ଦୀର୍ଘ 30 ବର୍ଷ ହେଲା ଆମେ ଦାବି କରି ଆସୁଛୁ, କିନ୍ତୁ ସରକାର ଏଥିରେ କର୍ଣ୍ଣପାତ କରୁନାହାନ୍ତି। ଫାର୍ମାସ୍ୟୁଟିକାଲ ସେକ୍ଟରରେ କାମ କରୁଥିବା ପ୍ରତ୍ୟେକ ପିଲାମାନଙ୍କର ନା EPF ଅଛି, ନା ESI ଅଛି, ନା କୌଣସି ସର୍ଭିସର ସିକ୍ୟୁରିଟି ଅଛି। କୌଣସି ସିକ୍ୟୁରିଟି ବି ନାହିଁ, ନା ଇନ୍ସୁରାନ୍ସ କରୁଛନ୍ତି। ଏସବୁ ବାବଦରେ ଆମେ ସବୁ ଦାବି ରଖିଥିଲୁ ସରକାରଙ୍କ ପାଖରେ। ପ୍ରଥମତଃ ଆମେ ମାଲିକଙ୍କ ପାଖରେ ରଖିଥିଲୁ, ଆମର UCDA ପାଖରେ ଆମର ଦାବି ଜଣେଇଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି କାର୍ଯ୍ୟକାରୀ କଲେ ନାହିଁ। ଆମର ଏଇ କନଫରେନ୍ସ କରିବା କାରଣ କ'ଣ ନା, ପ୍ରତିବର୍ଷ ଆମର ଏଇ ଜିନିଷଟା କନଫରେନ୍ସ ହୁଏ। ଶ୍ରମିକମାନଙ୍କୁ, ଆମର ଯେତେକ ଭାଇମାନେ ଅଛନ୍ତି, କର୍ମଚାରୀ ଭାଇମାନେ ଫାର୍ମାସ୍ୟୁଟିକାଲ ଏମ୍ପ୍ଲଇଜ ୟୁନିୟନରେ କାମ କରୁଛନ୍ତି, ସେ ଆମର ଫାର୍ମା ସେକ୍ଟରରେ, ତାଙ୍କୁ ସୁରକ୍ଷା ଦେବା ଏବଂ ସମୟ ସୀମା ସକାଳ 9ଟା 10ଟାରୁ କାମ ଆରମ୍ଭ କରିକି ରାତି 11ଟା ପର୍ଯ୍ୟନ୍ତ ବି କାର୍ଯ୍ୟ କରାଯାଉଛି। ଦୀର୍ଘ 12 ଘଣ୍ଟା କାଳ ଏମାନେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ଖଟୁଛନ୍ତି।
ସାର୍, ଏଇଟା କ'ଣ ଅଣସଂଗଠିତ କ୍ଷେତ୍ର ନା ଆପଣଙ୍କର?
ଏଇଟା ଆମର ସଂଗଠିତ କ୍ଷେତ୍ର। ଆମର ରେଜିଷ୍ଟ୍ରେସନ ନମ୍ବର ଅଛି, ସଂଗଠିତ କ୍ଷେତ୍ର ଏଇଟା। ଆମର ଆଫିଲିଏଟେଡ୍ ଟୁ BMS ଥିଲା, ଏବେ ତାକୁ ଆମେ ଆଉ ଚେଞ୍ଜ କରିକିରି ନିଜସ୍ୱ କରିଦେଇଛୁ। 1141 ଆମର ହେଲା ନମ୍ବର।
ସାର୍, କାହାକୁ ସବୁ ଆପଣ ଅଭିଯୋଗ ଜଣେଇଛନ୍ତି ଯେଉଁ ଆପଣ କହୁଛନ୍ତି ସରକାର?
ଅଭିଯୋଗ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇଛି, କଲେକ୍ଟରଙ୍କୁ ଜଣେଇଥିଲୁ, ଟିକେ UCDA ଯେ ଆମର ମାଲିକମାନଙ୍କର ସଂସ୍ଥା ଅଛି, ସଂଘ ଅଛି, ତାଙ୍କୁ ବି ଜଣେଇଥିଲୁ, CDCDA, labour office, ସମସ୍ତଙ୍କୁ ଜଣେଇଛୁ।
UCDA, CDCDA, labour office,
ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି ଏ ବିଷୟରେ।
labour commission,
labour commission ପର୍ଯ୍ୟନ୍ତ ଆମେ ଯାଇଥିଲୁ, ସବୁ ଜିନିଷ ଜଣେଇଥିଲୁ।
କ'ଣ କହିବେ ଆପଣ ସରକାର ପାଖରେ ବର୍ତ୍ତମାନ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଗୋଟିଏ ଦାବି ଆମେ ରଖିବୁ, ଆମର ସମସ୍ୟାର ଦାବି ରଖିବୁ ଯେ ଫାର୍ମାସ୍ୟୁଟିକାଲ ଏମ୍ପ୍ଲଇଜ ୟୁନିଅନ ଇଏ ଅଛି, ଯେଉଁ ଗଠନ କରାଯାଇଛି, ଫାର୍ମାସ୍ୟୁଟିକାଲ ସେକ୍ଟରରେ କାମ କରୁଥିବା ରିଟେଲ ହେଉ ବା ହୋଲସେଲ୍ ହେଉ, ଯେତେକ କର୍ମଚାରୀ ଅଛନ୍ତି ତାଙ୍କ ପାଇଁ ESI ସୁବିଧା ଆଉ ଆମର ପ୍ରୋଭିଡେଣ୍ଟ ଫଣ୍ଡ, ଏଇସବୁ ଜିନିଷ ଆଉ ଇନ୍ସୁରାନ୍ସ, ସ୍ୱତନ୍ତ୍ର ଗୋଟେ ବୋର୍ଡ଼ ଗଠନ କରାଯାଉ।
insurance, ଗୋଟେ ସ୍ୱତନ୍ତ୍ର ବୋର୍ଡ଼ ଗଠନ କରାଯାଉ।
ତାଙ୍କ ପାଇଁ ବୋର୍ଡ଼ ଗଠନ କରିକିରି ତାଙ୍କୁ କରାଯିବ। ଆମେ ଅତୀତରେ ସୁଭାଷ ସିଂଙ୍କୁ ମଧ୍ୟ ଏଇ ଜିନିଷ ଅଭିଯୋଗ ଆମେ କରିଥିଲୁ, ଯେତେବେଳେ ଶ୍ରମ ଇଏରେ ଥିଲେ ସେ, ତାଙ୍କୁ ଅଭିଯୋଗ କରିଥିଲୁ।
ସରକାର ତରଫରୁ କିଛି ତାଙ୍କ ପାଇଁ ସୁବିଧା କରାଯାଉ।
କାହିଁ ସେ କିଛି ଆମର କର୍ଣ୍ଣପାତ ବି କରୁନାହାନ୍ତି। କୌଣସି ରାଜନୈତିକ ନେତା ଏଥିରେ ଆସିଛନ୍ତି, ଆମ ସାଙ୍ଗରେ ଭାଗ ନେଇଛନ୍ତି, ସବୁ ମାନେ କନଫରେନ୍ସରେ ଯୋଗ ଦେଇଛନ୍ତି, କିନ୍ତୁ କେହି ବି ଆମ ପାଇଁ ଖାଲି ସପୋର୍ଟ ବି କେହି ଦିନ ପାଇଁ କରିନାହାନ୍ତି।
ଧନ୍ୟବାଦ।